ବାରିପଦା ଅର୍ବାନ ସମବାୟ ବ୍ୟାଙ୍କର ୭୬,୯୮୪ ଗୋଟି ଜମା ଖାତାରେ ଜମାକାରୀମାନେ ଗଚ୍ଛିତ ରଖିଥିବା ତାଙ୍କର କଷ୍ଟଲବ୍ଧ ଟଙ୍କା ୨୦୧୨ ମସିହାଠାରୁ ଆବଶ୍ୟକ ବେଳେ ଫେରସ୍ତ ନପାଇ ବହୁ ଦୁଃଖ ଦୁର୍ଦ୍ଦଶା ଭୋଗୁଥିବା ବେଳେ ମାନ୍ୟବର ହାଇକୋର୍ଟଙ୍କ ଐତିହାସିକ ରାୟ ଶୁଣି ଜମାକାରୀଙ୍କ ମନରେ ଆନନ୍ଦ ଉଲ୍ଲାସ ଖେଳିଯିବା ସହିତ ନୂତନ ଆଶାର ସଞ୍ଚାର ହୋଇଛି। ସୂଚନାଯୋଗ୍ୟ, ଖିଲାପୀ ଋଣୀମାନଙ୍କ ଯୋଗୁଁ ବ୍ୟାଙ୍କକୁ ଭାରତୀୟ ରିଜର୍ଭବ୍ୟାଙ୍କ ବ୍ୟାଙ୍କିଂ କାରବାର ପାଇଁ ୨୦୧୨ ମସିହାଠାରୁ ଅଙ୍କୁଶ ଲଗାଇବା ଦ୍ୱାରା ଜମାକାରୀମାନେ ଆବଶ୍ୟକ ବେଳେ ଟଙ୍କା ଉଠାଣ କରିପାରୁନଥିଲେ। ୨୦୧୪ ମସିହାରେ ରିଜର୍ଭବ୍ୟାଙ୍କ ଲାଇସେନ୍ସ କ୍ୟାନସଲ କରି ୨୦୧୫ ମସିହାରେ ବ୍ୟାଙ୍କକୁ ବିଲୟ କରିବାକୁ ଆଦେଶ ଦେଇଥିଲେ। କିନ୍ତୁ ଯଦିଓ ଏକା ସମୟରେ ବାରିପଦା, ଭୁବନେଶ୍ୱର ଏବଂ ଛତ୍ରପୁର ଅର୍ବାନ ବ୍ୟାଙ୍କର ବିଲୟ ଆଦେଶ ହୋଇଥିଲା, ସେତେବେଳର ପରିଚାଳନା ପରିଷଦ ଆଇନଗତ ଆଶ୍ରୟ ନେଇ ବାରିପଦା ଅର୍ବାନ କୋଅପରେଟିଭ ବ୍ୟାଙ୍କକୁ ବିଲୟରୁ ରକ୍ଷା କରି ଚାଲୁ ରଖିଥିଲେ। ପରିଚାଳନା ପରିଷଦର କାର୍ଯ୍ୟକାଳ ଫେବୃଆରୀ ୧୩ ତାରିଖରେ ଶେଷ ହେଉଥିବାରୁ ଜମାକାରୀଙ୍କ ସମସ୍ତ ଜମା ଟଙ୍କା ବ୍ୟାଙ୍କରେ ଗଚ୍ଛିତ ଥିବା ଟଙ୍କାର ଫେରସ୍ତ ପାଇଁ ମାନ୍ୟବର ହାଇକୋର୍ଟରେ ଏକ ମିସକେସ୍ ୨୦୨୦ ମସିହା ଜାନୁଆରୀ ୧୬ ତାରିଖରେ ଦରଜ କରିଥିଲେ। ଏଥିପାଇଁ ମୋରଡ଼ା ବିଧାୟକ ଶ୍ରୀଯୁକ୍ତ ରାଜକିଶୋର ଦାସ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ବ୍ୟାଙ୍କର ପୂର୍ବତନ ପରିଚାଳନା ପରିଷଦର ଅଳ୍ପ କେତେ ଜଣକୁ ବାଦ୍ ଦେଲେ ସମସ୍ତ ସଭ୍ୟ ସଭ୍ୟ ଆନ୍ତରିକ ସହଯୋଗ କରିଥିଲେ। ତେବେ ଉକ୍ତ ମିସକେସ୍ର ଶୁଣାଣି କରି ମାନ୍ୟବର ହାଇକୋର୍ଟ ୨୫/୬/୨୦୨୦ରେ ଜମାକାରୀଙ୍କୁ ଟଙ୍କା ଫେରସ୍ତ ପାଇଁ ନିର୍ଦ୍ଦେଶ କ୍ରମେ ମୟୂରଭଞ୍ଜ ଉପଜିଲ୍ଲାପାଳ ଶ୍ରୀମତୀ ସ୍ୱଧାଦେବ ସିଂ ଜମାକାରୀଙ୍କୁ ୩ କୋଟି ୪୬ ଲକ୍ଷ ଟଙ୍କା ଫେରସ୍ତ କରିଥିଲେ। ତେବେ ଟଙ୍କା ଫେରସ୍ତ ଚାଲିଥିବା ବେଳେ ଭାରତୀୟ ରିଜର୍ଭ ବ୍ୟାଙ୍କର ଅପିଲ ନମ୍ବର ୪୧୩/୨୦୨୦ ସପକ୍ଷରେ ଉଚ୍ଚ ନ୍ୟାୟାଳୟ ରାୟ ଦେଇ ଟଙ୍କା ଫେରସ୍ତକୁ ସ୍ଥଗିତ ରଖିଥିଲେ। ଉକ୍ତ ଅପିଲର ଆନ୍ତରୀଣ ଆଦେଶକୁ ଉଠାଇବା ପାଇଁ ବିଧାୟକ ଶ୍ରୀଯୁକ୍ତ ରାଜକିଶୋର ଦାସ ଆଇନଗତ ପରାମର୍ଶ କରି ଆପ୍ରାଣ ଚେଷ୍ଟା କରିଥିଲେ। ଶେଷରେ ମାନ୍ୟବର ହାଇକୋର୍ଟଙ୍କ ମାନ୍ୟବର ଜଷ୍ଟିସ୍ କୁମାରୀ ସଞ୍ଚୁ ପଣ୍ଡା ଏବଂ ଶ୍ରୀଯୁକ୍ତ ସଞ୍ଜୀବ ପାଣିଗ୍ରାହୀଙ୍କ ଦ୍ୱାରା ଗଠିତ ଡିଭିଜନ ବେଞ୍ଚରେ ଶୁଣାଣି କରି ସମସ୍ତ ଜମାକାରୀଙ୍କୁ ତାଙ୍କର ସମସ୍ତ ଟଙ୍କା ୮ ସପ୍ତାହ ମଧ୍ୟରେ ଫେରସ୍ତ କରିବାକୁ ଡିଆରସିଏସ୍ ତଥା ଲିକ୍ୱିଡେଟରଙ୍କୁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ, ବ୍ୟାଙ୍କ ବିଲୟ ବିରୁଦ୍ଧରେ ପୂର୍ବରୁ ହୋଇଥିବା ଷ୍ଟେ ଅର୍ଡର କାୟମ ରହିଛି। ଏଣୁ ବ୍ୟାଙ୍କ ଯେପରି କାର୍ଯ୍ୟ କରୁଥିଲା ସେପରି କରିବ। ଦୀର୍ଘ ଦିନର ଚେଷ୍ଟା ଏବଂ ସଂଘର୍ଷ ପରେ ଜମାକାରୀଙ୍କୁ ଟଙ୍କା ଫେରସ୍ତ ପାଇଁ ବିଜୁ ଜନତା ଦଳର ବରିଷ୍ଠ ନେତା ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଏବଂ ଶ୍ରୀଯୁକ୍ତ ରାଜକିଶୋର ଦାସଙ୍କ ଦୃଢ଼ ଇଚ୍ଛାଶକ୍ତି ଏବଂ ପ୍ରଚେଷ୍ଟାକୁ ଜମାକାରୀଙ୍କ ମହଲରେ ପ୍ରଶଂସା କରାଯାଉଥିବା ଦେଖିବାକୁ ମିଳିଛି।
୨୫ରେ ଥରେ ଅର୍ଡ଼ର ହେଲା, କିଛି ଲୋକଙ୍କୁ ପେମେଣ୍ଟ ହେଇଯାଇଥିଲା। ପୁଣି କ'ଣ ପାଇଁ ରିଜର୍ଭ ବ୍ୟାଙ୍କ ମୁଣ୍ଡ ଖେଳେଇକି ଅଟକେଇଥିଲେ ତାକୁ। ଯାହା ମାନ୍ୟବର ହାଇକୋର୍ଟ ଆଜି ରିଲିଜ୍ କରିଛନ୍ତି ପଇସା। ଶୁଣିବାକୁ ମିଳୁଛି ବର୍ତ୍ତମାନ ସୁଦ୍ଧା ଆମେ ଅର୍ଡ଼ର ପାଇନୁ। ରିଟର୍ନ ଅର୍ଡ଼ର ଦେଖିଲା ପରେ ଜଣାପଡ଼ିବ ଯେ ଲିକ୍ୱିଡେଟର ଥ୍ରୁରେ ପେମେଣ୍ଟଟା ହେବ, ବ୍ୟାଙ୍କ ଡାଇରେକ୍ଟ ନ ଦେଇକି ଲିକ୍ୱିଡେଟର ଦେବେ। ବର୍ତ୍ତମାନ ସମସ୍ତେ ଖୁସି, ଆଗେ ଲୋକ ପଇସା ପାଇଯାଆନ୍ତୁ। କିନ୍ତୁ ମୋର ଗୋଟେ ପ୍ରଶ୍ନ ରହିଲା, ବ୍ୟାଙ୍କର ଭବିଷ୍ୟତ ଏବଂ ବାରିପଦାର ସବୁଠାରୁ ପୁରୁଣା ବ୍ୟାଙ୍କ ଏଇଟା କେମିତି ପୁଣି ଆଉଥରେ ପୁନର୍କ୍ଷମ କାର୍ଯ୍ୟକ୍ଷମ ହେବ, ସେଇଟା ସମସ୍ତେ ଗୋଟେ ପଦକ୍ଷେପ ନେବା ଦରକାର। ସେ ବ୍ୟାଙ୍କ ଚାଲିବା ଦରକାର ଏବଂ ସବୁଠାରୁ ଉତ୍କୃଷ୍ଟ ବ୍ୟାଙ୍କ କୋଅପରେଟିଭ ସେକ୍ଟର ହେଲେ ମଧ୍ୟ ଆକୁ ଆମେ କରେଇବୁ। ଏଇଟା ଆମର ଗୋଟେ ଜିଦ୍ ଅଛି। ଆମେ ବ୍ୟାଙ୍କକୁ ଆଉଥରେ ଚଲେଇବା ପାଇଁ ବାରମ୍ବାର ଚେଷ୍ଟା କରିବୁ। ପୁଣି ଆଉ ଦରକାର ପଡ଼ିଲେ ଆଉ ୧୦ ବର୍ଷ ସଂଘର୍ଷ କରିବୁ, କିନ୍ତୁ ବ୍ୟାଙ୍କକୁ ଚଲେଇବୁ। ପ୍ରାୟ ଅଲମୋଷ୍ଟ କମ୍ପ୍ଲିଟ୍ ନାହିଁ, ଲୋକ ପାଇଯିବା ଦରକାର। କଷ୍ଟ ଉପାର୍ଜିତ ଧନ ତାଙ୍କର ଥିଲା, ଆଗେ ସେମାନେ ତାଙ୍କ ପଇସା ପାଇବେ। କିନ୍ତୁ ବ୍ୟାଙ୍କର ଯେଉଁ କର୍ମଚାରୀମାନେ ସ୍ୱଳ୍ପ ବେତନରେ ପଡ଼ି ରହିଛନ୍ତି, ତାଙ୍କ ଭବିଷ୍ୟତ ବି ଚିନ୍ତା କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ।
ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।